ମାଛ ଦେଖନ୍ତୁ କେତେ ସାରା ଦେଖନ୍ତୁ, ସମୁଦ୍ର ପାଖରେ ମାଛ ଦେଖନ୍ତୁ ସବୁ। ଆମର ପାଣି କେତେ ପାଣିର ଦେଖ, ମାଛ ଫ୍ରାଏ କରିକି ଦଉଛନ୍ତି କେତେ ରକମ। ଦେଖ ଠିକ ଚାଲିଛି ଦେଖନ୍ତୁ ଏଠି ହୁକା। ମାନେ ଦେଖନ୍ତୁ ଏଠି ଘୋଡ଼ା ବି ଉଦୟପୁର ସି ବିଚ୍ରେ ଯାଉଛି ବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ପ୍ଲେ ଗ୍ରାଉଣ୍ଡଟା ଅଛି ବି ଆପଣଙ୍କର। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ ଟାଇମ୍ ହେଲାଣି ଆପଣଙ୍କର ଦେଖନ୍ତୁ ତଥାପି 1:14। ଆଉ ମୁଁ ଏବେ ଅଛି ଏପଟେ ହେଲା ଦୀଘା ଆଉ ଏପଟେ ହେଲା ଉଦୟପୁର। ଏବେ ଯିବି ଉଦୟପୁର। ଆଉ ଚାଲନ୍ତୁ ଏବେ ଉଦୟପୁର ଯିବା। ଉଦୟପୁରରେ କ'ଣ କ'ଣ ସି ବିଚ୍ରେ ଅଛି ଆପଣଙ୍କ ସହିତ ସେୟାର କରାହେବ। ଚାଲନ୍ତୁ ଜମା ଲେଟ୍ ନକରି ଏଇ ବ୍ଲଗ୍ରେ ଦେଖିବା ଆପଣମାନେ ବୁଲାବୁଲି କ'ଣ ତା ଭିତରେ ରହିଛି ଆଉ କେମିତି କ'ଣ ଇଣ୍ଟେରିୟର ରହିଛି ପୁରା ବାହାରେ ଭିତରେ ପୁରା ଦେଖେଇବି। ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା, let's go. ସେମାନେ ଦେଖନ୍ତୁ, ଆଉ ସେମାନେ ଦୀଘା ଗଲେ, ମୁଁ ଏଠୁ ଉଦୟପୁର ବୁଲାବୁଲି ସରିଲା ପରେ ଦୀଘା ପାଖକୁ ତାଙ୍କ ପାଖକୁ ପହଞ୍ଚିବି। ସିଏ ଆସିଲେନି କାହିଁକିନା ଦୀଘା ବିଚ୍ ବୁଲିବେ, ମୁଁ ଏଠୁ ଉଦୟପୁର ବୁଲିକି ସେପଟେ କେମିତି କ'ଣ ଇଣ୍ଟେରିୟର ରହିଛି, ଭିତରେ କେମିତି ଇଣ୍ଟେରିୟର କ'ଣ କହୁଛନ୍ତି, ପାଣି ଭିତରେ କ'ଣ ଚେୟାର ଫେୟାର ଏମିତି କ'ଣ ଶୁଣିଥିଲି, ସେଇଟା ଆଜି ପୁରା ଦେଖିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ଯିବା ଏବେ ଉଦୟପୁର। ଆଉ ଏଇଠୁ ଆମର 1.5-2 କିଲୋମିଟର ରହିଛି ଉଦୟପୁର, ଆଉ ସେପଟେ ରହିଛି ଦୀଘା। ଆଉ ଚାଲନ୍ତୁ ଉଦୟପୁର ସି ବିଚ୍ ଯିବା। ଆମେ ଦେଖନ୍ତୁ ଫାଇନାଲି ମୁଁ ଉଦୟପୁର ସି ବିଚ୍ ପାଖରେ ପହଞ୍ଚିଗଲି। ଆଉ ଏଇ ଆଉ ଅଳ୍ପ ବାଟ ରହିଲା ଉଦୟପୁର ସି ବିଚ୍ଟା। ଆଉ ଦେଖେଇବି କେତେ ଭିଡ଼, କେମିତି କ'ଣ ରହିଛି ଇଣ୍ଟେରିୟରଟା ଭିତରଟା। ଆଉ ଚାଲନ୍ତୁ ସେଠିକି ଯିବା। ଏବେ ପହଞ୍ଚିବି ତ ଗଲେଣି, ଏ ଦେଖନ୍ତୁ ପାଖରେ ଏଇ ପହଞ୍ଚିଗଲେଣି, ଏ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ଫାଇନାଲି ମୁଁ ଉଦୟପୁର ସି ବିଚ୍ ପହଞ୍ଚିଗଲି। ଏଇଟା ଏଣ୍ଟ୍ରି ଗେଟ୍ଟା ଭିତରେ ଏଇଟା। ଆଗଟା ହେଲା ଉଦୟପୁର ସି ବିଚ୍ଟା। ଏମିତି କିଛି ଚାରିକଡ଼ିଆ ଗେଟ୍ ଅଛି ଆପଣଙ୍କର। ପହଞ୍ଚିଗଲି ଆଉ ବହୁତ ଖୁସି ଲାଗୁଛି। ସି ବିଚ୍ ଏଇଟା ଉଦୟପୁର ସି ବିଚ୍। ବା ବହୁତ ସୁନ୍ଦର ଲାଗୁଛି। ତଳେ ଇଣ୍ଟେରିୟରଟା ଏମିତି କିଛି ରହିଛି। ତଳକୁ ଯାଉଛି, ଇଣ୍ଟେରିୟର ଦେଖାଉଛି ଆପଣମାନଙ୍କୁ। ଏବେ ତଳକୁ ଏଣ୍ଟ୍ରି କଲେ। କ'ଣଟା ରଖା ହେଇଛି? ସୁଲ। ଏଇ ଯେ ମାଛ ଧରନ୍ତିନି ନା, ସୁଲ ପକାନ୍ତି, ଯେ ଜାଲ ପକାନ୍ତି, ସବୁ ରହିଛି, ଗୋଟେ ଭର୍ତ୍ତି ହେଇକି ରହିଛି। ୱାଓ, କେତେ ସୁନ୍ଦର ଭିଡ଼ ଦେଖୁଛନ୍ତି ନା?
মনে করতে হবে।
ଏ ସବୁ ଚେୟାର ପଡ଼ିଛି ଦେଖନ୍ତୁ କେତେ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ ମାଛ ଦେଖନ୍ତୁ କେତେ ସାରା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ ଏଠି ମାଉସୀ ଆମର ପାଣି କେତେ ପାଣିର ଦେଖନ୍ତୁ ମାଛ ଫ୍ରାଏ କରିକି ଦଉଛନ୍ତି। କେତେ ରକମ ମାଛ ଦେଖନ୍ତୁ ଏଠି, ବହୁତ ରକମ ମାଛ ଅଛି, ଯେ ମାଛ ଖୋଜି ପାରିବେ। ଏଟା କ'ଣ ମାଛଟା କହୁଛ? ଉରିଆଳି ମାଛ। ହଁ, ଦେଖନ୍ତୁ ଉଦୟପୁର ସି ବିଚ୍ରେ ଅଛି ଏବେ ସାଙ୍ଗମାନେ। ଦେଖନ୍ତୁ ଉଦୟପୁର ସି ବିଚ୍ରେ କେତେ ସାରା ଦେଖନ୍ତୁ ବୋଟିଂ ଚାଲିଛି ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ ସାରା ବୋଟିଂ ପାଇଁ ଯାଉଛନ୍ତି ସବୁ ଲୋକ। ଲୋକ ଦେଖୁଛନ୍ତି ବହୁତ ସାରା ଲୋକ, ଆଉ ହୁକା ବି ଟାଣୁଛନ୍ତି। ମୁଁ ଦେଖେଇଲି ଆପଣଙ୍କୁ ଭିଡ଼ିଓ, ଜଷ୍ଟ ଭିଡ଼ିଓ ଏଠି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଜଷ୍ଟ ଆପଣଙ୍କୁ ଦେଖେଇଛି ହୁକା କେମିତି ଟାଣୁଛନ୍ତି ଏଠି। ଏଇଟା ଉଦୟପୁର ସି ବିଚ୍ରେ ଅଛି ଏବେ ମୁଁ। ହୁକା।
ଦେଖ, ଠିକ ଚାଲିଛି। ଦେଖ ସାଙ୍ଗମାନେ, ଦେଖ ହୁକା ବିକ୍ରି ହେଉଛି। ଦେଖ ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ଘୋଡ଼ା ବି ଉଦୟପୁର ସି ବିଚ୍ରେ ଯାଉଛି ବି। ଆଉ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ପ୍ଲେ ଗ୍ରାଉଣ୍ଡଟା ଅଛି ବି ଆପଣଙ୍କର ବହୁତ ଅଛି ଉଦୟପୁର। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଉଦୟପୁର ସି ବିଚ୍ରେ ଅଛି। ଏଠୁ ବୁଲାବୁଲି ସରିଗଲା, ସରିଗଲାଣି ବି ଏଠି। ସାଙ୍ଗମାନେ, ସେଇଟା ଯେ କହୁଥିଲି ଆପଣଙ୍କୁ କ'ଣ ଜିନିଷଟା, ସେଟା ହେଲା ଆପଣଙ୍କର ପାରାସୁଟ୍ଟା। ଦେଖନ୍ତୁ, ଉଦୟପୁର ସି ବିଚ୍ରେ ପାରାସୁଟ୍ ବି ଅଛି। ଏଠିକି ଆସୁଛୁ, ଦେଖୁ, ଆପଣମାନଙ୍କୁ ଦେଖାଉଛୁ, ଆସୁଛୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପାରାସୁଟ୍ଟା ଆସୁଛୁ, ଦେଖ କେମିତି ବୋଟଟା ବୋଟିଂଟା କରୁଛନ୍ତି। ଦେଖ ତାକୁ, ପାରାସୁଟ୍ଟା କେତେ ଉଞ୍ଚାରେ ନେଉଛନ୍ତି ଦେଖ। ସୋ ବ୍ୟୁଟିଫୁଲ୍ ଦିଶୁଛି, ଦେଖିଛନ୍ତି? ମାନେ ଦେଖନ୍ତୁ ପାରାସୁଟ୍ଟା କେମିତି ଓହ୍ଲଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଉଦୟପୁର ସି ବିଚ୍ରେ ଅଛି। ଆଉ ଏବେ ଏଠୁ ମୋର ବୁଲାବୁଲି ସରିଗଲା। ଦେଖିଲେ ତ ହୁକା ଆଉ ମାଛ ସବୁ ଦେଖିବେ, କଞ୍ଚା ମାଛ ସବୁ ଫ୍ରାଏ କରିକି ଦିଆହେଉଛୁ ଆଉ ବହୁତ କିଛି ହେଉଛୁ। ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ମୁଁ ତ ଦେଖିଲି ଆଉ ଜାଗାଟା ବି ଭଲ ଲାଗିଲା ଆଉ ମୁଁ ଏଠୁ ଚାଲିଲି। ଆଜିକାର ବ୍ଲଗ୍ ଏଣ୍ଡ ରଖୁଛି। ଭିଡ଼ିଓ ଟିକେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।